ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧାସ୍ ଗ୍ୟାଲେରୀକୁ। ଆପଣମାନେ ଦେଖୁଥିବେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁଇଟ୍ ରେସିପି ନେଇକି ଆସିଛି, ଆଉ ସେଇଟା ହେଉଛି ତାଳ ଇଟଲି। ଏବେ ଜାଣିଛନ୍ତି ସମସ୍ତେ କି ତାଳ ବର୍ତ୍ତମାନ ଆମକୁ ଆଭେଲେବଲ୍ ହେଇଯାଉଛି ମାର୍କେଟରେ। ତ ସେ ତାଳ ଯେଉଁ ଥାଏ, ତାଳକୁ ମୁଁ ତାକୁ ବାହାର କରିକି, ତାକୁ ଯେମିତି ପ୍ରୋସେସ୍ରେ ଆମେ ତା'ର ମଣ୍ଡି ବାହାର କରନ୍ତି, ତାକୁ ସଫା କରିକି ତା ଭିତରୁ ଯେଉଁ ମଣ୍ଡିଟା ଆମେ ବାହାର କରନ୍ତି, ତାକୁ ନେଇକି ମୁଁ ବନେଇଛି ଇଟଲି। ଏମିତି ତାଳ ଇଟଲି ବନେଇଛି। ଆଉ ମୁଁ ଅଧିକା କଥା ନ ହେଇ ଆପଣମାନଙ୍କୁ ଦେଖେଇବି ଆଉ ଶିଖେଇବି ମଧ୍ୟ କେମିତି ମୁଁ ତାଳ ଇଟିଲିକୁ ପ୍ରସ୍ତୁତ କରିଛି। ତାହେଲେ ଚାଲନ୍ତୁ ଦେଖିବା। ଆମେ ଦେଖୁଛନ୍ତି, ମୁଁ ଗୋଟେ ବାଉଲ୍ ନେଇଯାଇଛି। ବାଉଲରେ ବର୍ତ୍ତମାନ ମୁଁ ଯେଉଁ ବାହାର କରିକି ରଖିଥିବା ତାଳର ମଣ୍ଡିକୁ ତାକୁ ବର୍ତ୍ତମାନ ନେଇଯିବି। ଦେଖୁଛନ୍ତି, ବହୁତ ଭଲ ଭାବରେ ସେ ସିଝି ଯାଇଛି। ତାକୁ ମୁଁ ସିଝେଇକି ନେଇଯାଇଛି। ଯଦି ଆପଣ ଆଗରୁ କରିଥିବେ, ତାହେଲେ ନିଶ୍ଚୟ ଜାଣିଥିବେ। ତାକୁ ମୁଁ ବହୁତ ଭଲ ଭାବରେ ବାହାର କରି ନେଇଛି। ସେଥିରେ ମୁଁ କିଛି ଦେବି ଚାଉଳ ଗୁଣ୍ଡ ବା ଚାଉଳ ଚୁନା ଯେଉଁଟା ଆମେ କୁହନ୍ତି, ସେଇଟାକୁ ଦେବି। ଯଦି ମୁଁ 4 ଚାମଚ ନେଉଛି ତାଳର ମଣ୍ଡି, ତାହେଲେ ମୁଁ ସେଠି 3 ଚାମଚ ବା 3.5 ଚାମଚର ମୁଁ ଦେବି ଚାଉଳ ଚୁନା। ତାକୁ ଭଲ ଭାବିକି ଆମେ ପେଷ୍ଟ ବନେଇବା। ବର୍ତ୍ତମାନ ଭଲ ଭାବରେ ଗୋଳେଇବା। ବର୍ତ୍ତମାନ ମୁଁ କିଛି ଲୁଣ ଆଡ଼୍ କରିଦେଲି ଏଥିରେ। ତାପରେ ମୁଁ କିଛି ଚିନି ଆଡ଼୍ କରିଦେବି। ସ୍ୱାଦ ଅନୁସାରେ ଚିନି ଆଡ଼୍ କରିଦେବି। ବର୍ତ୍ତମାନ ମୁଁ ଚିନି ଆଡ଼୍ କରିଦେଇଛି। ତାକୁ ବହୁତ ଭଲ ଭାବରେ ବର୍ତ୍ତମାନ ଗୋଳେଇ ନେବା। ଗୋଳେଇଲା ପରେ ଏମିତି ତା'ର କନସିଷ୍ଟାନ୍ସି ରହିବ, ଟିକେ ଶୁଖା ରହିପାରେ। ତ ସେଥିପାଇଁ ଆପଣଙ୍କୁ ଯଦି ଶୁଖା ଲାଗିଲା, ତାହେଲେ କିଛି ପାଣି ଆପଣମାନେ 2 ଚାମଚ ପାଣି ଆପଣ ଆଡ଼୍ କରିପାରିବେ। ପାଣିଟା ଏମିତି ଟିକେ ଦେଲା ମାନେ କ'ଣ ହୁଏ ନା ନାଇଁ, ଭଲ କି ଆମେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ କରିବାନି, ଯେହେତୁ ଟିକେ ସମୟ ଫୁଲିବା ପାଇଁ ତାକୁ ଛାଡ଼ିଦେବା। ଆଣଟିକୁ ନେଇଛି, ତାକୁ ବର୍ତ୍ତମାନ ସବୁ ଗୋଳେଇକି ବର୍ତ୍ତମାନ ମୁଁ 15 ମିନିଟ୍ ପାଇଁ କଭର୍ କରିକି ତାକୁ ଛାଡ଼ିଦେବି। ତାପରେ ଦେଖୁଛନ୍ତି, ତା ଭିତରେ ମୁଁ ଇଟଲିର ଛାଞ୍ଚକୁ ବସେଇକି ତା ଇଟଲିର ସେଟ୍କୁ ପ୍ରସ୍ତୁତ କରୁଛି। ଆଉ ତାର ଯେଉଁ ଅଛି ଛାଞ୍ଚ ଅଛି, ତାକୁ ବର୍ତ୍ତମାନ ଅଏଲ୍ ମୁଁ ଗ୍ରୀସ୍ କରୁଛି। ବର୍ତ୍ତମାନ ଦେଖୁଛନ୍ତି, ଏଇଟା ଅଲରେଡ଼ି ପ୍ରସ୍ତୁତ ହେଇସାରିଛି। ତାକୁ ବର୍ତ୍ତମାନ ମୁଁ ଏଠି ଇଟଲି ଛାଞ୍ଚରେ ଗୋଟେ ଗୋଟେ ଚାମଚରେ ଗୋଟେ ଗୋଟେ ଚାମଚ ନେଇଯିବି। ତା ସହିତ ଏଇଠି ଦେଖୁଛନ୍ତି, ମୁଁ କିଛି ପୁର ରଖିଛି, ଯେଉଁଟାକି ଛେନା ଆଉ ନଡ଼ିଆର ପୁର ରଖିଛି। ତାକୁ ମଧ୍ୟ ୟା ଉପରେ ମୁଁ ଆଡ଼୍ କରିବି। ଗୋଟେ ଗୋଟେ ଚାମଚ ନେଇଗଲି। ତା ଉପରେ ବର୍ତ୍ତମାନ ସବୁ ତିନିଟା ମୋର ଥିଲା ଛାଞ୍ଚ, ସେଇଥିରେ ବର୍ତ୍ତମାନ ମୁଁ ସବୁଟା ଭଲ ଭାବରେ ଦେଇଦେଲି। ସେଠି ଇଟଲିର ଯେଉଁ ଆଣଟା ଥିଲା, ସେଟାକୁ ଦେଇଦେଲି। ବର୍ତ୍ତମାନ ତା ଉପରେ ମୁଁ ପୁର ଦେଇକି ବହୁତ ବଢ଼ିଆ ଭାବରେ ସଜେଇ ନେଇଛି। ତାକୁ ବର୍ତ୍ତମାନ ଆମେ ଦେଖିବା, ଗ୍ୟାସ୍ର ପାଣି ଗରମ ହେଇଯାଇଛି ଯେହେତୁ, ତାକୁ ବର୍ତ୍ତମାନ ଆମେ ଗ୍ୟାସ୍ ଉପରେ ଲଗେଇଦେବା। ଲଗେଇ ଦେଇକି ତା ଉପରେ ତା'ର କଭର୍ ଭଲ ଭାବରେ ଦେଇଦେବା। ତାକୁ ଆମେ 15-20 ମିନିଟ୍ ପାଇଁ ଛାଡ଼ିଦେବା। ଭଲ ଭାବରେ କଭର୍ କରିକି ଆମେ 15-20 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ଗୋଟିଏ କଥା, ଆମେ ଯେତେବେଳେ ଫାର୍ଷ୍ଟ ବସେଇବା, ସେତେବେଳେ ଆମେ ପୁରା ହାଇ ଫ୍ଲେମ୍ରେ ରଖିବା। ତାପରେ 10 ମିନିଟ୍ ପରେ ଆମେ ତାକୁ ଲୋ ଫ୍ଲେମ୍ରେ କରିବା, ତାକି ଆରାମସେ ସେ ସିଝିକି ହେଇପାରିବ। ବର୍ତ୍ତମାନ ଦେଖୁଛନ୍ତି, ଇଏ ଯେହେତୁ ହେଇଯାଇଛି, ମୁଁ ୟାକୁ ଅଫ୍ କରିଦେଲି ଗ୍ୟାସ୍କୁ। ଯେହେତୁ ଭଲ ଭାବରେ ହେଇଯାଇଛି, ବର୍ତ୍ତମାନ ତା'ର ଘୋଡ଼ଣୀ ମୁଁ କାଢ଼ି ନେଇଛି। ଦେଖୁଛନ୍ତି, କେତେ ବହୁତ ଭଲ ଭାବରେ ସେ ସିଝି ଯାଇଛି। ଆଉ ଗୋଟେ ଛୁରୀ ସାହାଯ୍ୟରେ ଆପଣମାନେ ଟେଷ୍ଟ ମଧ୍ୟ କରିପାରିବେ। ୟାକୁ ମୁଁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପ୍ଲେଟ୍ରେ। ୟାକୁ ମୁଁ କାଢ଼ିଲା ପରେ, ସର୍ଭ କଲା ପରେ କେତେ ବଢ଼ିଆ ଦେଖାଯାଉଛି। ତ ଏକୁ ଆପଣମାନେ ଘରେ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ଆପଣମାନେ ଦେଖିଲେ, ଏ ତ ବହୁତ ଇଜି ବନେଇବା। ତ ମୁଁ ବି ଭାବୁଛି ଆପଣ ସମସ୍ତଙ୍କୁ ବହୁତ ଇଜି ଲାଗିଲା। ଆଉ ଆମେ ତ ଅଲଗା ଅଲଗା ଇଟଲି ଖାଏ, ବଟ୍ ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ଇଟଲି। ତ ସେଇଥିପାଇଁ ଭାବିଲି ମୁଁ ଆପଣ ସମସ୍ତଙ୍କ ସହିତ ସେୟାର କରିବି। ଆଉ ଏବେ ଆପଣ ଜାଣିଥିବେ, ତାଳ ତ ବହୁତ ମାତ୍ରାରେ ଆଭେଲେବଲ୍ ଅଛି। ତ ଆପଣ ଚାହିଁଲେ ୟାକୁ ଘରେ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ ଆପଣଙ୍କୁ କେମିତି ଲାଗୁଛି। ତ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ପ୍ଲିଜ୍।